Welcome back to our YouTube channel No Doubt. ବୁଝିପାରୁଛ? ସୋ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଯେଉଁ ଆଦର୍ଶ ପ୍ରବେଶିକା ପରୀକ୍ଷା ନିମନ୍ତେ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଷୟଟିର ନାଁ ହେଉଛି କ'ଣ ନା ସମସ୍ତେ ଏକା ପରି ନୁହନ୍ତି। 1 ନମ୍ବର କ୍ୱେଶ୍ଚିନ୍ କହିଲା, ମାଛ କେଉଁ ଅଙ୍ଗ ଦ୍ୱାରା ପାଣି ମଧ୍ୟରେ ଶ୍ୱାସକ୍ରିୟା? ମାଛ କେଉଁ ଅଙ୍ଗ ଦ୍ୱାରା ପାଣି ମଧ୍ୟରେ ଶ୍ୱାସକ୍ରିୟା କରିଥାଏ? କେଉଁ ଅଙ୍ଗ ଦ୍ୱାରା? ଗାଲିସି ଦ୍ୱାରା। ମାଛର ପକ୍ଷ। 2 ନମ୍ବର କ୍ୱେଶ୍ଚିନ୍, ମାଛର ପକ୍ଷ ତାହାକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ନା ପହଁରିବାରେ ସାହାଯ୍ୟ କରେ। 3 ନମ୍ବର, ଜଳରେ ବଞ୍ଚି ରହିବା ପାଇଁ ମାଛକୁ କେଉଁ ଅଙ୍ଗଟି ସାହାଯ୍ୟ କରେ? ଜଳରେ ବଞ୍ଚି ରହିବା ପାଇଁ ମାଛକୁ କେଉଁ ଅଙ୍ଗଟି ସାହାଯ୍ୟ କରେ? ଗାଲିସି। 4 ନମ୍ବର କ୍ୱେଶ୍ଚିନ୍, ମାଛ ପାଣିରେ ପହଁରୁଥିବା ବେଳେ କେଉଁ ଅଙ୍ଗଟି ତାକୁ ଦିଗ ବଦଳାଇବା ସାହାଯ୍ୟ କରେ? ମାଛ ପାଣିରେ ପହଁରୁଥିବା ବେଳେ କେଉଁ ଅଙ୍ଗଟି ତାକୁ ଦିଗ ବଦଳାଇବାରେ ସାହାଯ୍ୟ କରେ? ଲାଞ୍ଜ। 5 ନମ୍ବର କ୍ୱେଶ୍ଚିନ୍, ମାଛର ଗାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ? ମାଛର ଗାଲିସିଟା ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ଫୁସଫୁସ। 6 ନମ୍ବର, କେଉଁମାନଙ୍କର ହାଡ଼ ବହୁତ ହାଲୁକା? କେଉଁମାନଙ୍କର ହାଡ଼ ବହୁତ ହାଲୁକା ଅଟେ? ପକ୍ଷୀମାନଙ୍କର। ବାଘକୁ ଶିକାର କରିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? 7 ନମ୍ବର, ବାଘକୁ ଶିକାର କରିବାରେ କେଉଁ ଅଙ୍ଗ ତାର ସାହାଯ୍ୟ କରେ? ନା ଶକ୍ତ ଓ ତୀକ୍ଷ୍ଣ ନଖ। 8 ନମ୍ବର କ୍ୱେଶ୍ଚିନ୍, ଓଟର ମୋଟା ଚର୍ମ କେଉଁ କାର୍ଯ୍ୟରେ ତାକୁ ସାହାଯ୍ୟ କରେ? ଓଟର ଯେଉଁ ମୋଟା ଚର୍ମ ରହିଛି ତାହାକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ନା ଓଟର ମୋଟା ଚର୍ମ ତାହାକୁ ଗରମ ଓ ଥଣ୍ଡା ପାଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ବୁଝିପାରିଲ ନା ବୁଝିପାରିଲନି? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। 9 ନମ୍ବର କ୍ୱେଶ୍ଚିନ୍, ବାଘ ଜଙ୍ଗଲର ଗଛପତ୍ର ମଧ୍ୟରେ କାହିଁକି ଲୁଚିପାରେ? ବାଘ ଗଛପତ୍ର ମଧ୍ୟରେ ଲୁଚିପାରେ କାହିଁକି ଜଙ୍ଗଲରେ? କାହିଁକି ନା ବାଘ ଶରୀରରେ ପଟା ପଟା ଦାଗ ଥାଏ। 10 ନମ୍ବର କ୍ୱେଶ୍ଚିନ୍, ଓଟ ମରୁଭୂମି ବାଲିରେ ଚାଲିପାରିବାର କାରଣ କ'ଣ? ଓଟ ମରୁଭୂମି ବାଲିରେ ଚାଲିପାରିବାର କାରଣ କ'ଣ ଥାଏ? କ'ଣ ଥାଏ ନା ପାଦ ଓସାରିଆ ଓ ଗୋଟାଳିଆ ହେଉଥିବାରୁ। 11 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ କାରଣ ଯୋଗୁଁ ମାଛ ସ୍ଥଳଭାଗରେ ମରିଯାଏ? ନିମ୍ନଲିଖିତ କେଉଁ କାରଣ ଯୋଗୁଁ ମାଛ ସ୍ଥଳଭାଗରେ ମରିଯାଏ? କେଉଁ କାରଣ ଯୋଗୁଁ? ନା ଶ୍ୱାସକ୍ରିୟା କରିପାରେ ନାହିଁ। 12 ନମ୍ବର କ୍ୱେଶ୍ଚିନ୍, କେଉଁ ଅଙ୍ଗ ଦ୍ୱାରା ମାଛ ପାଣି ମଧ୍ୟରେ ଜଳରେ ଦ୍ରବୀଭୂତ ଅମ୍ଳଜାନ? ମାଛ କେଉଁ ଅଙ୍ଗ ଦ୍ୱାରା ପାଣି ମଧ୍ୟରେ ଜଳରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରିଥାଏ? କେଉଁ ଅଙ୍ଗ ଦ୍ୱାରା? ଗାଲିସି ଦ୍ୱାରା। 13 ନମ୍ବର କ୍ୱେଶ୍ଚିନ୍, ଆମେ ପାଣିରେ ବୁଡ଼ିଲେ କାହିଁକି ବଞ୍ଚିପାରିବା ନାହିଁ? ଆମେ ପାଣିରେ ବୁଡ଼ିଲେ କାହିଁକି ବଞ୍ଚିପାରିବା ନାହିଁ? କାହିଁକି ବଞ୍ଚିପାରିବା ନାହିଁ? ନା ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟା ପାଇଁ ବ୍ୟବହାର କରିପାରିବା ନାହିଁ, ତେଣୁ ବଞ୍ଚିପାରିବା ନାହିଁ। 14 ନମ୍ବର କ୍ୱେଶ୍ଚିନ୍, ସମସ୍ତ ଜୀବ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରିଥାନ୍ତି? ସମସ୍ତ ଜୀବ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରିଥାନ୍ତି? କ'ଣ ଗ୍ରହଣ କରିଥାନ୍ତି? ଅମ୍ଳଜାନ ଗ୍ରହଣ କରିଥାନ୍ତି। 5 ନମ୍ବର, କେଉଁ ମାଛ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିପାରେ? କେଉଁ ମାଛଟା ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିପାରେ? କେଉଁ ମାଛ? ନା କଉ ମାଛ। ମରୁଭୂମିର ଜାହାଜ କିଏ? ମରୁଭୂମିର ଜାହାଜ କାହାକୁ କୁହାଯାଏ? ଓଟକୁ କୁହାଯାଏ। 17 ନମ୍ବର କ୍ୱେଶ୍ଚିନ୍, ଓଟ ଶରୀରରେ ଖାଦ୍ୟ ସଞ୍ଚୟ ପାଇଁ କିଏ ସାହାଯ୍ୟ କରେ? ଓଟ ଶରୀରରେ ଖାଦ୍ୟ ସଞ୍ଚୟ ପାଇଁ କିଏ ସାହାଯ୍ୟ କରେ? କିଏ ସାହାଯ୍ୟ କରେ? ନା ଓଟର କୁଜ ଓ ପାକସ୍ଥଳୀ। 18 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କର ହାଡ଼ ହାଲୁକା ଓ ନରମ? କେଉଁମାନଙ୍କର ହାଡ଼ଟା ହାଲୁକା ଆଉ ନରମ ହୋଇଥାଏ? ପକ୍ଷୀମାନଙ୍କର। 19 ନମ୍ବର, ଠେକୁଆ କାହା ସାହାଯ୍ୟରେ ଶତ୍ରୁ କବଳରୁ ନିଜକୁ ରକ୍ଷା କରେ? ଠେକୁଆ କାହା ସାହାଯ୍ୟରେ ଶତ୍ରୁ କବଳରୁ ନିଜକୁ ରକ୍ଷା କରେ? କାହା ସାହାଯ୍ୟରେ? ଲମ୍ବା କାନ। ମାଙ୍କଡ଼ ଡାଳରୁ ଡାଳକୁ ସହଜରେ ଡେଇଁ ପାରିବାର କାରଣ କ'ଣ? ମାଙ୍କଡ଼ ଡାଳରୁ ଡାଳକୁ ସହଜରେ ଡେଇଁ ପାରିବାର କାରଣ କ'ଣ ଅଟେ? କ'ଣ ଅଟେ କାରଣ? ନା ପଛ ଗୋଡ଼ ଅଧିକ ଲମ୍ବା ହେତୁ। ପଛ ଗୋଡ଼ ଅଧିକ ଲମ୍ବା ହେତୁ। 21 ନମ୍ବର, ବାଘ ଜଙ୍ଗଲର ଗଛପତ୍ର ମଧ୍ୟରେ ଲୁଚି ରହିବା ପାଇଁ ସହଜ କାରଣ? ବାଘ ଜଙ୍ଗଲର ଗଛପତ୍ର ମଧ୍ୟରେ ଲୁଚି ରହିବା ସହଜ ହୁଏ କାହିଁକି? ନା ଶରୀରରେ ପଟା ପଟା ଦାଗ ଥିବାରୁ। 22 ନମ୍ବର, ଖାଦ୍ୟ ଓ ଜଳର ଅଭାବ ହେଲେ ମଧ୍ୟ ଓଟ କେତେ ଦିନ ରହିପାରେ? ନା 6ରୁ 10 ଦିନ ରହିପାରେ। 23 ନମ୍ବର, କେଉଁ ଉଦ୍ଭିଦର ପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା, ନରମ ଓ ଫମ୍ପା? କେଉଁ ଉଦ୍ଭିଦର ପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା, ନରମ ଓ ଫମ୍ପା ହୋଇଥାଏ? କେଉଁ ଉଦ୍ଭିଦର? କଇଁର। ନେକ୍ସଟ କ୍ୱେଶ୍ଚିନ୍ ଯିବା 24 ନମ୍ବର, କେଉଁ ପତ୍ରର ଉପର ପୃଷ୍ଠରେ ପତ୍ରଛିଦ ବା ସ୍ତୋମ ଥାଏ? କେଉଁ ପତ୍ରର ଉପର ପୃଷ୍ଠରେ ପତ୍ରଛିଦ ବା ସ୍ତୋମ ଥାଏ? ପଦ୍ମ। 25 ନମ୍ବର, ନାଗଫେଣୀ ଗଛର କେଉଁ ଅଞ୍ଚଳ ଜଳ ସଞ୍ଚୟ କରି ରହିଥାଏ? ନାଗଫେଣୀ ଗଛର କେଉଁ ଅଞ୍ଚଳ ଜଳ ସଞ୍ଚୟ କରି ରହିଥାଏ? କେଉଁ ଅଞ୍ଚଳ? ନା କାଣ୍ଡ ତାର। 26 ନମ୍ବର, ନିମ୍ନସ୍ଥ କେଉଁ ଜୀବର ଦୃଷ୍ଟିଶକ୍ତି ପ୍ରଖର ଥାଏ? କେଉଁ ଜୀବର ଦୃଷ୍ଟିଶକ୍ତି ପ୍ରଖର? ଚିଲ।
27 ନମ୍ବର, ପକ୍ଷୀର ଲାଞ୍ଜ ପକ୍ଷୀକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ପକ୍ଷୀର ଲାଞ୍ଜ ପକ୍ଷୀକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ନା ଆକାଶରେ ଉଡ଼ିବା ବେଳେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। 28 ନମ୍ବର, ପଦ୍ମପତ୍ର ପରି ଆଉ କେଉଁ ପତ୍ରରେ ପାଣି ଲାଗେ ନାହିଁ? କଇଁ ପତ୍ରରେ ପାଣି ଲାଗେ ନାହିଁ। 29 ନମ୍ବର କ୍ୱେଶ୍ଚିନ୍ ଯିବା, ଶୀତ ଦିନେ କୁକୁର, ବିଲେଇ, ଭାଲୁ ଆରାମରେ ରହିବାର କାରଣ କ'ଣ? ନା ଯେହେତୁ ତାଙ୍କର ଲୋମଶ ଶରୀର ଅଟେ। 30 ନମ୍ବର କ୍ୱେଶ୍ଚିନ୍, ହିମାଳୟ ପାର୍ବତ୍ୟ ଅଞ୍ଚଳରେ କେଉଁ ଜୀବାଣୁ ରହିପାରିବେ? ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଚମରି ଗାଈ ରହିପାରିବେ। ନିମ୍ନୋକ୍ତ ମଧ୍ୟରୁ ହାଡ଼ ହାଲୁକା ଦୃଷ୍ଟିରୁ କେଉଁଟି ଭିନ୍ନ? ପାରା, ବଣି, ଚିଲ, ଠେକୁଆ। କେଉଁଟି ଭିନ୍ନ ଅଟେ? ଠେକୁଆ। ନିମ୍ନୋକ୍ତ ମଧ୍ୟରୁ ହାଡ଼ ହାଲୁକା ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଭିନ୍ନ ଅଟେ? ମାଙ୍କଡ଼, ଠେକୁଆ, ପକ୍ଷୀ, ମାନବ ଶିଶୁ। କେଉଁଟି ଅଟେ? ମାନବ ଶିଶୁ। ଅଧିକ କଣ୍ଟା ଜାତୀୟ ଗଛ କେଉଁଠାରେ ଦେଖାଯାଏ? ଅଧିକ କଣ୍ଟା ଜାତୀୟ ଗଛ କେଉଁଠାରେ ଦେଖାଯାଇଥାଏ? ମରୁଭୂମିରେ ଦେଖାଯାଇଥାଏ। କେଉଁ ଗଛର କାଣ୍ଡ ଜଳ ସଞ୍ଚିତ କରି ରଖିପାରେ ଓ ଖାଦ୍ୟ ପ୍ରସ୍ତୁତ? କେଉଁ ଗଛର କାଣ୍ଡ ଜଳ ସଞ୍ଚିତ କରି ରଖିପାରେ ଓ ଖାଦ୍ୟ ପ୍ରସ୍ତୁତ କରିପାରେ? କେଉଁ ଗଛର କାଣ୍ଡ? ନା ନାଗଫେଣୀ। 35 ନମ୍ବର କ୍ୱେଶ୍ଚିନ୍, କେଉଁ ଗଛର ପତ୍ର କଣ୍ଟାରେ ରୂପାନ୍ତରିତ? କେଉଁ ଗଛର ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ? କେଉଁ ଗଛର ପତ୍ର? ନା ସପ୍ତଫେଣୀ ଗଛର ପତ୍ରର କଣ୍ଟା। ବୁଝିପାରୁଛ ନା ବୁଝିପାରୁନା? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you.